ମିଶନ ଶକ୍ତି ବିଭାଗ ଅଧୀନରେ ଓଡ଼ିଶା ଜୀବିକା ମିଶନ ଏବଂ ମିଶନ ଶକ୍ତିର ଇସି ପୁନର୍ଗଠନ ପ୍ରତ୍ୟାହାର ଦାବିରେ 19 ମାର୍ଚ୍ଚରୁ ବିଧାନସଭା ସମ୍ମୁଖରେ ଚାଲିଥିବା ଦିବାରାତ୍ର ଗଣଧାରଣା ଆଜି ଚତୁର୍ଥ ଦିବାରାତ୍ର ଗଣଧାରଣା ବଳବତ୍ତର ଅଛି। ରାଜ୍ୟ ଉପମୁଖ୍ୟମନ୍ତ୍ରୀ ତଥା ମିଶନ ଶକ୍ତି ବିଭାଗ ମନ୍ତ୍ରୀଙ୍କର ଗଣମାଧ୍ୟମକୁ ବୟାନ ପରେ ସମଗ୍ର ରାଜ୍ୟର ମିଶନ ଶକ୍ତି ଇସିମାନଙ୍କ ମଧ୍ୟରେ ଘୋର ପ୍ରତିକ୍ରିୟା ସହ ରାଜ୍ୟବ୍ୟାପୀ ଇସି ମହିଳା ସଦସ୍ୟଙ୍କର ପ୍ରତିକ୍ରିୟା ବଢ଼ି ଚାଲିଛି। ଏମାନଙ୍କର ସ୍ଥାୟିତ୍ୱ କଥା ଆସିଲେ ଏମ୍ଏଲ୍ଏ ଓ ଏମ୍ପିମାନେ ସ୍ଥାୟିତ୍ୱ ପାଇଁ ଦାବି କରିବେ କି? ଏହି ଘଟଣାରେ ଇସି ସଦସ୍ୟମାନେ ଘୋର ପ୍ରତିକ୍ରିୟା ପ୍ରକାଶ କରି କହିଛନ୍ତି କି 70 ଲକ୍ଷ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସଦସ୍ୟଙ୍କ ମଧ୍ୟରୁ ଅନେକ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ପାଚିକା ସହାୟିକା ଭଳି ସ୍କିମ୍ ୱାର୍କର କାମ କରନ୍ତି। ମିଶନ ଶକ୍ତି ଜୀବିକା ମିଶନ ସ୍କିମ୍ର ମୁଖ୍ୟ ଆଭିମୁଖ୍ୟ ହେଉଛି ସମସ୍ତ ମହିଳାଙ୍କୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଭୁକ୍ତ କରାଇ ସେମାନଙ୍କର ସ୍ୱୟଂ ସହାୟକ ଗୋଷ୍ଠୀର ଗୋଷ୍ଠୀଗତ ସଞ୍ଚୟ ବୃଦ୍ଧି କରାଇବା, ସଞ୍ଚୟ ଜମା ନିର୍ଦ୍ଦିଷ୍ଟ ହାର ପହଞ୍ଚିବା ପରେ ସମ୍ପୃକ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ବ୍ୟାଙ୍କ ସହ ସଂଯୋଗ କରାଇ ଗୋଷ୍ଠୀକୁ ଗୋଷ୍ଠୀଗତ ଜୀବିକା ଅର୍ଜନ ଓ ରୋଜଗାର ବୃଦ୍ଧି ପାଇଁ ବ୍ୟାଙ୍କ ଋଣ ସହାୟତା ପ୍ରଦାନ କରାଇବା, ଋଣର ସଠିକ୍ ବିନିଯୋଗର ତଦାରଖ କରିବା, ଋଣ ପରିଶୋଧ ପାଇଁ ସମ୍ପୃକ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ହିତାଧିକାରୀ ବ୍ୟକ୍ତିଙ୍କୁ ସଚେତନ କରାଇ କିସ୍ତି ପରିଶୋଧ କରାଇବା ଇତ୍ୟାଦି। ଏହି ଆଭିମୁଖ୍ୟ ସମସ୍ତ କାର୍ଯ୍ୟ ଇସି ସଦସ୍ୟ ହିଁ କରିଥାନ୍ତି। ଏହାଛଡ଼ା ସରକାରଙ୍କର ଯେତିକି ଯୋଜନା ଭିତ୍ତିକ ସଭା ହୁଏ, ସେଥିରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ନେଇ ସଭା ସମିତିରେ ପହଞ୍ଚାଇବା କାର୍ଯ୍ୟ ଇସି ଭଉଣୀମାନେ କରିଥାନ୍ତି। ଆଞ୍ଚଳିକ ସ୍ତରରେ ଇସି ସଦସ୍ୟଙ୍କୁ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା, ମଧ୍ୟାହ୍ନ ଭୋଜନ ପାଚିକା ଓ ସହାୟିକା, ଆଶା କର୍ମୀଙ୍କ ଭଳି ସମ୍ପୃକ୍ତ ଗ୍ରାମ ବା ପଡ଼ା ବା କ୍ଲଷ୍ଟର ଅଞ୍ଚଳର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ସାଧାରଣ ସଭାରେ ଚୟନ କରାଯାଏ। ଏମାନଙ୍କ ପାଇଁ କୌଣସି ନିର୍ବାଚନ କମିଶନର ବ୍ୟବସ୍ଥା ନାହିଁ। ଏହି ଇସି ସଦସ୍ୟମାନେ ଏନ୍ଆର୍ଏଲ୍ଏମ୍ ଠାରୁ କେତେକ ବ୍ଲକ ସ୍ତରରେ ବିଏଲ୍ଏଫ୍ ଇସି ସଦସ୍ୟ କାର୍ଯ୍ୟ କରିଆସିଛନ୍ତି। 2008-9 ମସିହାରେ ଏନ୍ଆର୍ଏଲ୍ଏମ୍ ସ୍କିମ୍ର ଗାଇଡ୍ଲାଇନ୍ ରାଜ୍ୟମାନଙ୍କୁ ପଠାଗଲା। ବିଭିନ୍ନ ରାଜ୍ୟ ସରକାର ତାଙ୍କ ରାଜ୍ୟରେ କିଭଳି କାର୍ଯ୍ୟକାରୀ କରିବେ, ତାର ଗାଇଡ୍ଲାଇନ୍ ସେମାନଙ୍କର ସୁବିଧା ଅନୁସାରେ ପ୍ରଣୟନ କଲେ। ଆମ ରାଜ୍ୟରେ ଇସି ସଦସ୍ୟମାନେ ଯେଉଁ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଏହି ସ୍କିମ୍ରେ ଆସି ସଦସ୍ୟ ବୋଲି କୁହାଗଲା। କିନ୍ତୁ ଓଡ଼ିଶାରେ ବର୍ଣ୍ଣିତ କାର୍ଯ୍ୟ କରୁଥିବା ମହିଳାଙ୍କୁ ଇସି ନାମକରଣ କରାଇ ସରକାର ଏମାନଙ୍କୁ କମ୍ୟୁନିଟି ବେସ୍ଡ ଅର୍ଗାନାଇଜେସନର ନିର୍ବାଚିତ କର୍ମକର୍ତ୍ତା ବୋଲି ନାମକରଣ କରାଇଛନ୍ତି। କିନ୍ତୁ ପ୍ରକୃତ ପକ୍ଷେ ଏହି ଇସି ସଦସ୍ୟ ଏହି ସ୍କିମ୍ର ମୁଖ୍ୟ କର୍ମଚାରୀ ଅଟନ୍ତି। ତେଣୁ ଏହି ସ୍କିମ୍ର ମୁଖ୍ୟ ଆଭିମୁଖ୍ୟ କାର୍ଯ୍ୟକାରୀ କରୁଥିବା ମୁଖ୍ୟ ସ୍କିମ୍ କର୍ମଚାରୀଙ୍କୁ ପୂର୍ବ ସରକାର କାର୍ଯ୍ୟନିର୍ବାହୀ ସଦସ୍ୟ ନାମକରଣ କରିଥିବା ବେଳେ ଏ ସରକାର ଏହି ସ୍କିମ୍ର ଆରମ୍ଭରୁ କାର୍ଯ୍ୟକାରୀ ହୋଇନଥିବା ତଥାକଥିତ ଗାଇଡଲାଇନ୍ ଭିତ୍ତିରେ ପୁନର୍ଗଠନ ନାମରେ ହଟାଇବାକୁ ବସିଛନ୍ତି। ପୂର୍ବ ସରକାର ଭୁଲ କରିଥିଲା ବେଳେ ସାମ୍ପ୍ରତିକ ସରକାର ସେ ଭୁଲରେ ସଂଶୋଧନ କରି ଏହି ଇସି ସଦସ୍ୟମାନଙ୍କୁ ପୁନର୍ଗଠନ ପ୍ରକ୍ରିୟାକୁ ବାଦ୍ ଦେଇ ସ୍କିମ୍ କର୍ମଚାରୀ ମାନ୍ୟତା ଦେବା ଦରକାର ବୋଲି ସଂଘ ପକ୍ଷରୁ ସରକାରଙ୍କୁ ନିବେଦନ କରାଯାଇଛି।
ଆମେ ତ ଆଜି ପର୍ଯ୍ୟନ୍ତ ଶ୍ରମିକ ଭାବରେ କାମ କରି ବର୍ତ୍ତମାନ ନିର୍ଯାତିତ ମହିଳା ହିସାବରେ ରାଜରାସ୍ତାରେ ପଡ଼ିଛୁ। ସେମାନେ ହେଉଛନ୍ତି ଆମ ଭଉଣୀ। ଆମେ ଯେଉଁ ଏସ୍ଏଚ୍ଜିରୁ ଆସିଛୁ, ତାଙ୍କୁ ପୁଣି କ'ଣ ଆମେ ଏଠି ପୁଣି ଆଣିକି ନିର୍ବାଚିତ ବଡ଼ି କରି ରଖିବୁ? ଆମରି ପରି ତାଙ୍କୁ ନିର୍ଯାତିତ କରିବୁ ନା କ'ଣ? ସେ ସମ୍ଭବ ହେବନି। ଆମକୁ ଆମର ପ୍ରାୟୋରିଟି ଆମକୁ ସରକାର ଦିଅନ୍ତୁ। ଆମର ଶ୍ରମିକ ହିସାବରେ ଆମେ ଯେଉଁ କାମ କରିଛୁ, ତାର ସମ୍ମାନ ସହିତ ଆମକୁ ମାସିକ ପାରିଶ୍ରମିକ ଯାହା ଦେବାର କଥା ଅଛି ଦିଅନ୍ତୁ। ଆମକୁ ଦେଲା ପରେ ଆମର ଅବସର ସମୟ ରଖନ୍ତୁ। ତାଙ୍କ ହିସାବରେ ଯେଉଁ ଗାଇଡ଼ଲାଇନ୍ ରଖିଛନ୍ତି, 2 ବର୍ଷ କି 3 ବର୍ଷ, ସବୁଥିରେ ଗାଇଡ଼ଲାଇନ୍ ଆଗରୁ ଥିଲା। ବସ୍ର ଗାଇଡ଼ଲାଇନ୍ ଥିଲା, 5Tର ଗାଇଡ଼ଲାଇନ୍ ଥିଲା, ସ୍କୁଲର ଗାଇଡ଼ଲାଇନ୍ ଥିଲା, କଲେଜର ଗାଇଡ଼ଲାଇନ୍ ଥିଲା। ଯେତେବେଳେ ସେ ଗାଇଡ଼ଲାଇନ୍ କି ସରକାର ଆଜି ବଦଳେଇ ଦେଇଛନ୍ତି, ଲକ୍ଷ୍ମୀ ବସ୍ ଠାରୁ ଧରି ମୋ ବସ୍ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ବସ୍ କରିଛନ୍ତି। ସେଇ ହିସାବରେ ଆମକୁ ଆମ ପ୍ରାପ୍ୟ ଦେଇ ଆମ ଏସ୍ଏଚ୍ଜି ମାନଙ୍କୁ, ଯେଉଁ ଏସ୍ଏଚ୍ଜି ମାନେ ଆମକୁ ପଠାଇଥିଲେ ଇସି ଭାବରେ, ଯେତେବେଳେ ଆମକୁ 1000 ଟଙ୍କା ଲେଖାଏଁ ସମସ୍ତ ସଭ୍ୟମାନଙ୍କୁ ଦେବେ ବୋଲି କହିଛନ୍ତି, ଆମର ପ୍ରଥମ ଦାବି ହେଲା ଆମ ଏସ୍ଏଚ୍ଜି ମହିଳାଙ୍କୁ ପେନସନ୍ ହିସାବରେ 1000 ଟଙ୍କା ଲେଖାଏଁ।
ଲେଖାଏଁ ଦିଅନ୍ତୁ। ଆମକୁ ଯଦି ଅବସର ଦେବେ, ତାହେଲେ ଆମକୁ ଆମର ଅବସର ସମୟରେ ଯାହା ଦେବା କଥା ଆମକୁ ଦିଅନ୍ତୁ, ସେଥିରେ ଆମେ ରାଜି ହେବୁ। ତାପରେ ଆଉ ଗୋଟିଏ କଥା ହେଲା, ଆମକୁ ଯେଉଁ ସରକାର ବିଦାୟ କରିବାକୁ ଚାହୁଁଛନ୍ତି, ନୂଆ ଇସି ରଖିବାକୁ ଚାହୁଁଛନ୍ତି, ଆମର କ'ଣ ନାହିଁ? ଆମେ କେଉଁଠିକି ପ୍ରମୋସନ୍ ହେଇପାରିବୁନି? ଆମେ କ'ଣ ସିଧା ଚୁଲି ମୁଣ୍ଡକୁ ପଳାଇବୁ? ଏଇଥିପାଇଁ କ'ଣ ସରକାର ଆମକୁ ଟ୍ରେନିଂ ଦେଇଥିଲେ? ଏଇଥିପାଇଁ କ'ଣ ମାଛ କେମିତି ଚାଷ ହେବ, ଛତୁ କେମିତି ଗଜା ହେବ, ଛତୁ ନଡ଼ା କେମିତି କଟାଯିବ, କେମିତି ବଡ଼ି ପରାଯିବ, କେମିତି ଝାଟୁଆ ବନ୍ଧାଯିବ, ଏଇ ଟ୍ରେନିଂ ଆମକୁ ଦେଇଥିଲେ? ଚାନ୍ଦୁଆ କେମିତି କରାଯିବ, ସ୍କୁଲରେ କେମିତି ଯାଇକି ସ୍କୁଲ ୟୁନିଫର୍ମ ଯାଇକି ଲାଗିବ, ଏସବୁ ସରକାର ଆମକୁ ବିଭିନ୍ନ ପ୍ରକାରର ଶିକ୍ଷା ଦେଇଛନ୍ତି। ତା ଦ୍ୱାରା କି ଆମକୁ ହର୍ବାଲ ଟ୍ରେନିଂ ମଧ୍ୟ ଦେଇଛନ୍ତି, କେମିତି ଭଲ ଜିନିଷ ଗୋଲାପ ଫୁଲରୁ କେମିତି ପ୍ରସ୍ତୁତ ହୋଇପାରିବ କଲର୍, ଦେହର ମାନେ ଚର୍ମ ନଷ୍ଟ ହେବନି। ଯେଉଁ ସରକାର ଆମକୁ ଟ୍ରେନିଂ ହିସାବରେ ଦେଇ ଆମକୁ ସକ୍ଷମ ମହିଳା ଭାବରେ ଆଜି ଛିଡ଼ା କରାଇଛନ୍ତି, ସରକାର ସେ ନିୟମ ଭଙ୍ଗ ନ କରନ୍ତୁ। ତାଙ୍କ ଗାଇଡ଼ଲାଇନ୍ ହିସାବରେ ତାଙ୍କର ଯେଉଁ ମ୍ୟାଡ଼ାମ୍ କହିବା କଥା 2 ବର୍ଷ କିମ୍ବା 4 ବର୍ଷ, ଯେହେତୁ ସରକାରଙ୍କର ଭୁଲ, ସେ 2 ବର୍ଷ 4 ବର୍ଷ ଭିତରେ ନ କରି ଆମକୁ 5 ବର୍ଷ 7 ବର୍ଷ ପର୍ଯ୍ୟନ୍ତ କାମ କରାଇଛନ୍ତି। ଭୁଲ ଆମର ନୁହଁ, ସେ ତାଙ୍କ ଭୁଲକୁ ସେ କେମିତି ସମାଧାନ କରିବେ ସେ ଜାଣିଥିବେ। କିନ୍ତୁ ନୂତନ ସରକାର ଯେଉଁ 2 ବର୍ଷ 4 ବର୍ଷ ଗାଇଡ଼ଲାଇନ୍ ରଖିଛନ୍ତି, ସେଇ ଗାଇଡ଼ଲାଇନ୍ ଭିତରେ ଆମକୁ ନୂତନ ଭାବରେ କାମ କରିବାକୁ ଦିଅନ୍ତୁ। କନ୍ଦଳ ସୃଷ୍ଟି ନ କରନ୍ତୁ, ନୂଆ ଇସି ଚୟନ ନ କରନ୍ତୁ। ଏସ୍ଏଚ୍ଜି ମହିଳାମାନଙ୍କୁ ବିଭିନ୍ନ ପ୍ରକାର କାର୍ଯ୍ୟ ଅଛି, କାର୍ଯ୍ୟ କରିବା ପାଇଁ ସୁଯୋଗ ଦିଅନ୍ତୁ। ଆମ ପଞ୍ଚାୟତକୁ ସରକାର ନ ଭାଙ୍ଗନ୍ତୁ। ଆମର ସିଆର୍ପି, ଏମ୍ବିକେ, ଆମ ଇସି ଆଉ ସଭାପତି ସମ୍ପାଦିକା ଆମମାନଙ୍କ ଭିତରେ କଳହ ସୃଷ୍ଟି ନ କରନ୍ତୁ। ସେଥିପାଇଁ ସରକାରଙ୍କୁ ଆମର ଅନୁରୋଧ। ଆମେ ନିଶ୍ଚିତ ସହଯୋଗ କରିବୁ ସରକାରଙ୍କୁ। ସରକାର ଆମକୁ ସହଯୋଗ କରିବା ଦରକାର, ଆମର ପାରିଶ୍ରମିକ ଦେବା ଦରକାର, ଆମକୁ ସମ୍ମାନ ଦେବା ଦରକାର। ଆଉ ଇସି ମାନେ କ'ଣ କରୁଥିଲେ ତନ୍ନ ତନ୍ନ କରି ତଦାରଖ ସରକାର କରନ୍ତୁ। ତାପରେ ସରକାର ଆମକୁ ନୂଆ ଗାଇଡ଼ଲାଇନ୍ ଭିତରେ ରଖିବା ପାଇଁ ମୁଁ ବାରମ୍ବାର ସରକାରଙ୍କୁ ଅନୁରୋଧ କରୁଛି, ମ୍ୟାଡ଼ାମକୁ ଅନୁରୋଧ କରୁଛି, ଗାଇଡ଼ଲାଇନ୍ ଭିତରେ ଆମକୁ ରଖନ୍ତୁ। ଯଦି ଗାଇଡ଼ଲାଇନ୍ ଭିତରେ ଆମକୁ କିଛି ଭୁଲଭାଲ କରିବୁ, ତା ପାଇଁ ବି ଗାଇଡ଼ଲାଇନ୍ ରଖନ୍ତୁ ବହିଷ୍କାର କରିବା ପାଇଁ। ଅସମୟରେ ଆମେ ବହିଷ୍କାର ନିହାତି ସରକାର ଯାହା ବି ଦଣ୍ଡ ଦେବେ, ବହିଷ୍କାର ପାଇଁ ଆମେ ମୁଣ୍ଡ ନୁଆଇଁ ତାଙ୍କ କଥାକୁ ମାନୁଛୁ, ମାନିବୁ ମଧ୍ୟ। କିନ୍ତୁ ଇସିମାନଙ୍କର ସମ୍ମାନ, ଇସିମାନଙ୍କର ପାରିଶ୍ରମିକର ମୂଲ୍ୟ, ଇସିମାନେ କ'ଣ କରିଥିଲେ ସରକାର ତଦାରଖ କରନ୍ତୁ। ସେଥିପାଇଁ ଆମେ ଯେତେ ଦିନ ପର୍ଯ୍ୟନ୍ତ ଲାଗିବ ରାଜରାସ୍ତାରେ ଆମେ ବସିବୁ।
ଆଜି ପ୍ରବଳ କାଳବୈଶାଖୀ ବର୍ଷାରେ ଭିଜି ଭିଜି ଆଞ୍ଚଳିକ ସଂସ୍କୃତି ଓ ପରମ୍ପରାର ଝୁମର ନାଚ, ସାନ୍ତାଳୀ ନାଚ ଓ ଢେମ୍ସା ନାଚ ପରିବେଷଣ ମାଧ୍ୟମରେ ନିଜର ଦାବିକୁ ଉପସ୍ଥାପନା କରିଛନ୍ତି।
ଭାଇ, ସମ୍ବଲପୁରୀଟା ଲଗାଉନ୍। ସମ୍ବଲପୁର ବଢ଼ିଆ ଲାଗେ ସମ୍ବଲପୁରୀ ଗୀତଟା।
বারিপাদার চৈতি পরব সবাই তো জানেছে, এথা কড়া প্রেমী মানুষ আছে, কড়া প্রেমী মানুষ আছে, সবাই রসিকিয়া। এই ময়ূরভঞ্জের ছানায় আমি ময়ূর ভঞ্জিয়া, এই ঝুমর পীড়ের ছানায় আমি ঝুমর রসিয়া।
ଆଜି ଏଆଇଏଟିୟୁସି ସଂଯୁକ୍ତ ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘର ସଭାପତିଙ୍କ ଉପସ୍ଥିତିରେ ଲକ୍ଷ୍ମୀ ସରାଫ, ସସ୍ମିତା ସାମନ୍ତରାୟ, ସୁଜାତା ପାଣିଗ୍ରାହୀ, ଶୈଳବାଳା ରଥ ପ୍ରମୁଖ ଏହି କାର୍ଯ୍ୟକ୍ରମ ପରିଚାଳନା ସହ ନିଜ ଦାବିକୁ ଉପସ୍ଥାପନ କରିଥିଲେ। Bureau report, ରାଜଧାନୀ ରିପୋର୍ଟର।